ଲୁଣି ପାଣିରେ ଏବେ ବି ଉଜୁଡୁଛି ଏକର ଏକର ଚାଷ ଜମି। ବାଲେଶ୍ୱର ଶ୍ରୀକୋଣା ପଞ୍ଚାୟତ ଚାରିଗୋଜିଆ ଅଞ୍ଚଳରେ ଚାଷ ଜମିରେ ମାଡ଼ିଯାଇଛି ଲୁଣା ପାଣି। ବୁଢ଼ାବଳଙ୍ଗ ନଦୀରେ ଆସୁଥିବା ଲୁଣି ପାଣି ଯୋଗୁଁ ଚାଷ ଜମି ପ୍ରଭାବିତ ହୋଇଛି। ୟାସ୍ ବାତ୍ୟା ପରେ ନଦୀବନ୍ଧ ଦୁର୍ବଳ ହୋଇଯାଇଛି, ଫଳରେ ସମସ୍ୟା ଏବେ ଦ୍ୱିଗୁଣିତ ହୋଇଯାଇଛି। କିପରି ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ବାଲେଶ୍ୱର ଜିଲ୍ଲା ଶ୍ରୀକୋଣା ପଞ୍ଚାୟତର ଇଏ ହେଉଛି ଚାରିଗୋଛିଆ ଏବଂ ଏଇ ଚାରିଗୋଛିଆ ପାଖରେ ଯାଇଛି ବୁଢ଼ାବଳଙ୍ଗ ନଦୀ ଆଉ ଏକ ଶାଖା ନଦୀ ଡାହାଣ ପକ୍ଷରେ। ତେଣୁ ଏଇ ଯୋଉ ଶାଖା ନଦୀର ବର୍ତ୍ତମାନ ଆପଣ ଦେଖିଥିବେ ୟାସ୍ ଟାଇମରେ ଯୋଉ ବନ୍ଧ ଭାଙ୍ଗିଥିଲା ତାର ମରାମତି ହୋଇପାରିଲା ନାହିଁ, ଯାହାଫଳରେ ବର୍ତ୍ତମାନ ଚାଷ ଜମିରେ ଆପଣ ଦେଖନ୍ତୁ ଲୁଣି ପାଣି ମାଡ଼ି ଯାଇଛି। ପ୍ରତ୍ୟେକ 15 ଦିନ ଥରେ ଯେମିତିକି ଆପଣ ପୂର୍ଣ୍ଣମୀ ଏବଂ ଅମାବାସ୍ୟା ତିଥିରେ ଏ ଲୁଣି ପାଣି ମାଡ଼ିଯିବା ଫଳରେ ଚାଷ ତ କ୍ଷତି ହେଉଛି, ତାଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚଳିତ ବର୍ଷ ଖରିଫ ଚାଷ ମଧ୍ୟ ପ୍ରଭାବିତ ହେବ, ଯାହାଫଳରେ କି ଚାଷ ହୋଇପାରିବ ନାହିଁ ବୋଲି ଚାଷୀମାନେ ଏକଥା ମଧ୍ୟ ଆଶଙ୍କା କରିଛନ୍ତି। ତେବେ ମୋ ସହିତ କିଛି ଚାଷୀ ଅଛନ୍ତି ଏଇ ଚାରିଗୋଛିଆ ଗାଁର, ସେମାନଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ ପାଣି ଆସୁଛି କୋଉଠୁ, ଆ ଦ୍ୱାରା ଆପଣମାନଙ୍କର କ୍ଷତି କଣ ହବ?
କ୍ଷତି ମାନେ କି ଚାଷ ହେଇପାରିବନି। ପାଣି ଆସୁଛି ବୁଢ଼ାବଳଙ୍ଗ ଲୋଇନୁ ଗୋଟେ ବଡ ଶାଖା ଗୋଟେ ଯାଇଛି, ସେଇ ଯେ ବୁଢ଼ାବଳଙ୍ଗଟା ସେଇଟା ଭରି ଯାଇଛି, ସେପାର ମୁହଁ ଫୁଟିଥିଲା ସେଠୁନୁ ଗୋଟେ ପୁରା ତାର ଚାରି କଡିଆ ପାଇଁ ଲେଇକି ଚାରି କଡିଆ ସେ ଲୋଇଟା ଅଛି, ସେଇ ଲୋଇର ପାଣିଟା ଆସିକି ଆମର ଏଟା ମାଡ଼ ଖାଉଛି, ଖାଇକି ଲୁଣା ପାଣି ବୁଡୁଛି।
ଏଇ ଯୋଉ ଲୁଣା ପାଣି ଆସିଲା, ଇଏ ତ ବର୍ତ୍ତମାନ ନିଷ୍କାସିତ ହେଇଯିବ?
ନା, ହେଇପାରିବ। ଏରକମ ରହିବ ପାଣି।
କେତେ ଦିନ ରହିବ?
ଏ ରହିବ କଣ 8-10 ଦିନ, ଆର କଟାଳ ପର୍ଯ୍ୟନ୍ତ ଧର ଅମାବାସ୍ୟା ପର୍ଯ୍ୟନ୍ତ ଏଇଟା ପୁନି ଗଲା, ଫେର ଅମାବାସ୍ୟା ପର୍ଯ୍ୟନ୍ତ ପାଣି ରହିଲା, ଫେର ଆମର ବୁଡ଼ିଲା, ଫେର ମାଡ଼ ହେଲା।
କଣ କ୍ଷତି ହବ ବର୍ତ୍ତମାନ ଏଇ ଯୋଉ ପାଣି ମାଡ଼ିଗଲା, ଆ ପରେ ବର୍ତ୍ତମାନ ଆପଣଙ୍କର ଚାଷ କଣ ପ୍ରଭାବିତ ହବ?
ଚାଷ ହେଇପାରିବନି ମୋଟ କଥା, ଆଉ ସେ ଲୁଣା ପାଣିରେ କିଛି ଚାଷ ହେଇପାରିବନି, ସବୁ ମରିକି ସଫା।
ନହେଲେ ଆମେ ଚାଷ କରିକି ଭାତ ଖାଏ, ଆମର ତ ଆଉ କିଛି ଇନକମ ନାହିଁ। ଏଇ ଚାଷ ତ ଗଲା, ଆଉ ଆମେ ଆଉ କିରକମ ବଞ୍ଚିବା?
ଯେଉଁଠି ଭାଙ୍ଗି ସେଠି ମୁଖ୍ୟତଃ ରିପେୟାରିଂ ହେଇନି, କାରଣ ଏଠି କମ ଭାଙ୍ଗିଥିଲା, ମାଟି କମ ଦରକାର ହେଇଯାଇଛି। ଯେଠି ମୁଖ୍ୟତଃ ନଦୀ ସହିତ ସମାନ ହେଇଛି ସେ ଜାଗା ମାନେ କାମ ହେଇନାହିଁ, ପାଛି ମାନେ ଆମ ଗୋଟେ ଇଏ ମାଟି ବି ପଡିନାହିଁ।
ଏଇ ବାବଦରେ ଆପଣ ଟିକେ ଜଣେଇଲେନି ଇରିଗେସନ ଡିପାର୍ଟମେଣ୍ଟ?
ଇରିଗେସନ ଜଣାହେଇଛି, ଆପ୍ଲିକେସନ ଦିଆହେଇଛି। ଆମର ଥିଲା ମୁଖ୍ୟତଃ ସରପଞ୍ଚ, ତାକୁ ବି ଜଣାଇଛି, ଏବେ ନୂଆ ସରପଞ୍ଚ ହେଇଛି ତାକୁ ବି ଜଣାଇଛି, ଏମଏଲଏ ବି ଜଣାଇଛି, କଲେକ୍ଟର, ମୁଖ୍ୟତଃ କଲେକ୍ଟର ବାରମ୍ବାର ବାରମ୍ବାର ଆପ୍ଲିକେସନ ଦିଆହେଇଛି, ଆଉ କିଛି ହେଉନି। ଯିଏ ସବୁ ଆମର ରାଜନୀତି ଯିଏ ସବୁ ଆସୁ ଗାଁକୁ, ତାକୁ ବାରମ୍ବାର ଜଣା ହଉଛି ଯେ ଆପଣ ଏଇ ମରାମତି କରନ୍ତୁ, ଚାଷ ପାଇଁ ପାଣି ବୁଡୁଛି ବାରମ୍ବାର। ଏ ହେଲା 15 ଦିନ ଅନ୍ତର ବୁଡୁଛୁ, ପୂର୍ଣ୍ଣମୀ ଆଉ ଅମାବାସ୍ୟା ଅନ୍ତର ବୁଡୁଛୁ। ଯେହେତୁ ପାଣିଟା ଫୁଲୁଛୁ, ଏ ଶୁଦ୍ଧ ଲୁଣା ପାଣି ବୁଡୁଛୁ। ୟା ସମେତ ଆମେ ଚାଷ କରିପାରିଲାନି, କାହିଁକି ନା ଲୁଣା ପାଣି ବୁଡିଗଲା। ଆମେ ଭାବିଥିଲୁ ବର୍ଷା ପାଣି ହେଇକି କିଛି ମାଟିଟା ଧୋଇଯିବ, ଲୁଣା ପାଣି ଧୋଇଗଲା, ଫେର ସେଇ ବନ୍ଧ ଭାଙ୍ଗିଛି, ଫେର ସେଇ ଲୁଣା ପାଣିଟା ବୁଡୁଛୁ। ଏବେ ତ ମୁଖ୍ୟ
ଆର ମାନେ ସମାଧାନ ବାଟ କଣ?
ସମାଧାନ ବାଟଟା ହେଲା ଏବେ ମିନିମମ୍ ମାନେ ତୁରନ୍ତ ସେ ବନ୍ଧଟା ବନ୍ଦ ହେବା ପାଇଁ ପଡିବ।
ୟାସ୍ ମାତ୍ର ବହୁତ ମାନେ ଏଟା ଯେହେତୁ ସମୁଦ୍ର ପାଖ ପୁରା ବହୁତ କ୍ଷତି ହେଇଛି। ସବୁଠୁ ବେଶୀ ହାଏଷ୍ଟ କ୍ଷତି ଆମ ଚାରିଅଛାଟା ହେଇଛି।
ପୁଣି ଯଦି ବାତ୍ୟା କିମ୍ବା ବନ୍ୟା ଆସେ ପୁଣି ତ ଆହୁରି ଅଧିକ କ୍ଷତି ହବ।
ବାତ୍ୟା ବାନ୍ୟା ଆସେ ନା, ବଞ୍ଚିବା କଷ୍ଟକର ଏରିଆରେ ହେଇପାରିବ। ଲୋକମାନେ ଯେ ବି ପୋଖରୀର ମାଛ ଆମ ଫାର୍ମ ଯିଏ ଯେମିତି କରିଥିଲା ସବୁ ନଷ୍ଟ ୟାସରେ ହେଲା। ଲୋକ ମୁଣ୍ଡ ଟେକିକି ଠିଆ ହେବା ନରୁ ଫେର ଲୁଣି ମାଡ଼ିଲା। ତେବେ ଏ ଏରିଆର ଶ୍ରୀକୋଣା ପଞ୍ଚାୟତ ଗୋଟେ ଚାରିଅଛାକୁ ଏମିତି ମାନେ ରହିଲା, ଏପଟ ମଣିଷ ବଞ୍ଚିବା ପାଇଁ ବହୁତ କଷ୍ଟକର ଏବେ ହେଇପାରିଲାନି।
ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିଥିଲେ ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ତା ସହିତ ଇରିଗେସନ ଡିପାର୍ଟମେଣ୍ଟକୁ ମଧ୍ୟ ଟଙ୍କା ଆଲଟମେଣ୍ଟ ହେଇଥିଲା, ବନ୍ଧ ନିର୍ମାଣ ହଉଛି, କିନ୍ତୁ ଯୋଉ ବନ୍ଧ ନିହାତି ଦରକାର, ଯୋଉ ଜାଗା ଭାଙ୍ଗି ଯାଇଥିଲା, ଯୋଉ ଜାଗା ନିହାତି ତିଆରି ହେବା ଦରକାର, ତା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ, ଯାହାଫଳରେ ଲୋକ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ବିଶେଷ କରି ଚାଷୀମାନେ ପ୍ରଭାବିତ ହେଉଛନ୍ତି, ଚାଷ ସେମାନଙ୍କର ହେବ ନାହିଁ। ଏନେଇ ଯଦି ପ୍ରଶାସନ ତୁରନ୍ତ ଦୃଷ୍ଟି ନ ଦିଏ ତାହେଲେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରିବେ। ଚାରିଗୋଛିଆରୁ କ୍ୟାମେରା ପର୍ସନ ଅବିନାଶ ଠାଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।